ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ। ଆଜି ହଉଛେ ଗୁରୁବାର ଆର୍ ମୁଇଁ ଇଟା ସକାଳୁ ସକାଳୁ ଗାଧି କରି ଆସିଲି ନା, ଆରୁ ଏବେ ଟିକା ପାଉଡ଼ର ଟିକେ ଲଗେଇଦେମି, ମାନେ ସିନ୍ଦୁର ଇଟା ମାନେ ଟିକେ ନାଇଁ ଲଗାଲେ କିନି ପୂଜା ନାଇଁ କରନ୍। ତ ସେଥିର୍ଲାଗି ମୁଇଁ ଏବେ ସିନ୍ଦୁର ପାଉଡ଼ର କ୍ରିମ୍ ଟିକେ ଯାହା ଅଛି ଲଗେଇ ପକାମି, ତାର୍ ପରେ ଯିମି ମୁଇଁ ପୂଜା କରି। ତ ଆପଣମାନେ ବହୁତ୍ ଲୋକ୍ କହେସନ୍ ଯେ ବହୁତ୍ ଇଟା ଜିନିଷ୍ ଲଗାସି ବୋଲିକରି, ମୁଇଁ ହେନ୍ତା କିଛି ବି ନାଇଁ ଲଗାଏ। ଆଜି ବି ଦେଖନ୍, ମୁଇଁ ବସ୍ କ୍ରିମ୍ ଟିକେ ଲଗାଲି, ତାପରେ କାଣା କହେସନ୍ ଯେନ୍ ସିନ୍ଦୁର ଟିକେ ଲଗଉଛେ ଆର୍ ଟିକାଟେ ଦେଇଲି, ହାଲକା ହାଲକା ଟିକେ ଲିପଷ୍ଟିକ୍, ସରିଗଲା ବସ୍। ବେଶୀ ମେକଅପ୍ ଫେକଅପ୍ ମୁଇଁ ନାଇଁ କରେ। ଆରୁ ଆପଣମାନଙ୍କୁ ବସ୍ ହେନ୍ତା ଲାଗୁଥିବା, ହେଲେ ମୁଇଁ ହେନ୍ତା ନାଇଁ କରେ କିଛି ବି। ତ ଆଜି ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ ଏଣ୍ଡ ତକ୍। ମୁଇଁ କାଣା ସବୁ କରମି, କାଣା ସବୁ ବନାମି, ଆପଣମାନଙ୍କୁ ସବୁ କିଛି ସେୟାର କରମି। ଯଦି ଭଲ୍ ଲାଗ୍ବା ଭିଡ଼ିଓଟା, ଲାଇକ୍ ସେୟାର କରିଦେବେ ଆରୁ ୱାଚ୍ କରିବେ। ଟିକେ ଲମ୍ବା ହେଇପାରେ ଆଜିର ଭିଡ଼ିଓ, ମାନେ ଏନ୍ତା ପୂଜା ପାଠ ଦିନରେ କିନି କେନ୍ଟା କାଟ୍ମି, କେନ୍ଟା ରଖ୍ମି ବୋଲିକରି ଭାବି ନାଇଁ ହୁଏ, ତ ସେଥିର୍ଲାଗି ଭିଡ଼ିଓ ଟିକେ ଅଧିକା ଲମ୍ବା ହେଇଯାଏସି। ତ ଗଲା ମୋର ଗଲା ଥର ପାଲି ବସା ଭିଡ଼ିଓରେ ବହୁତ ଭଲ ପାଇବା ଆପଣମାନେ ଦେଇଥିଲେ, ତ ମୁଇଁ ସେ ଆଶା ରଖୁଛେଁ ଯେ ଆଜି ବି ଭଲ ପାଇବା ଦେବେ ବୋଲିକରି। ତ ଚାଲନ୍, ମୁଇଁ ରେଡ଼ି ହେଇଗଲି।
ଚାଲନ୍ ଫେର୍ କର୍ମା ପୂଜା। କିଛି ବି ନା କରବାର୍ ତା। ତ ବହୁତ ଟାଇମ୍ ବି ହେଇଗଲା ନା। ଆଜି ବି ଶୋଇକରି ଉଠବାକେ ଲେଟ୍, ମାନେ 2:30ରେ ଉଠ୍ସି ଆର୍ ଟିକେ ଯାଉ ଉଠବି ବୋଲସି ଭାବସି 3 ବଜେ, ତ ହେନ ଲେଟ୍ ହେଇଯାଏସି ମତେ। ଚାଲ, ମୁଇଁ ସବୁ ପ୍ରିପାରେସନ୍ କରିଦେସି, ତାପରେ ଯାଇକରି ଦେଖା କରୁଛେଁ, ମାନେ ଦେଖଉଛେଁ କାଣା ସବୁ କଲି। ସବୁ ଆଗେ ସାରି ଦେସି, ଲମ୍ବା ହେଇଯିବା ନା ତ ଭିଡ଼ିଓ।
ତ ଇନ ଦେଖ, ମୁଇଁ ଲକ୍ଷ୍ମୀକେ ଗୁଧେଇ କରି ବସେଇ ଦେଇଛେଁ। ପଞ୍ଚାମୃତ, ମାନେ ଗୁରସ୍ ନାଇଁ ଦି, ଧୂପ୍, ସିନ୍ଦୁର, ଚନ୍ଦନ, ମହୁ, ଘି, ହଁ, ଏତ୍କି ଦେଇକରି ମୁଇଁ ତାପରେ ହଲ୍ଦି ଆର୍ ଅଏଲା ପତର୍ ବାଟି କରି ଇନ ମୁଇଁ ଲକ୍ଷ୍ମୀକେ ଗୁଧାସି। ଆପଣମାନେ ବି ହେନ୍ତା କରୁଥିବେ ମୁଇଁ ଜାନିଛେଁ। ଗୁରସ୍ ନାଇଁ ଦି, ଗୁରସ୍ ନାଇଁ ମିଲେ ଆର୍ ଗୁରସ୍ କେନ୍ ଆଡ଼ୁ ଦେମୁ? ତ ପଞ୍ଚାମୃତରେ ଗୁଧେଇ ଦେଲି, ତାର୍ ପରେ ସେଟାକେ ବସେଇଦେଲି, ତାପରେ ଢାକିଦେଲି ଆରୁ ଫୁଲ୍ ବେଲ୍ ପତର୍ ଦେଇକରି ଚଢ଼େଇ ଚୁଢ଼ା କରି। ଆରୁ ଆମେ ତ ବେଲ୍ ପତର୍ରେ ହିଁ ପୂଜା କର୍ସୁଁ। ମୁଇଁ ଯେତେ ଲୋକେ ଦେଖିଛେଁ, ସବୁ ବେଲ୍ ପତର୍ରେ ପୂଜା କର୍ସନ୍। ତ ମୁଇଁ ବି ସବୁ କିଛିଟା ସଜେଇ ଦେଇକରି ଆସିଛେଁ। ବସ୍ ଗଲେ ଇନୁ ଦୁଆରୁ ପୂଜା କରି କରି ନେମି ଆରୁ ଘରେ ଯାଇକରି ପୂଜା କର୍ମି। ତ ଗଲା ଭିଡ଼ିଓରେ କହୁଥିଲେ, ଯଦି ନାଇଁ ଦେଖବାର୍ ବୋଲେ ଚେକ୍ ଆଉଟ୍ କରି ପକାବେ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେମି। ସେନ ମୁଇଁ ଫାଷ୍ଟରୁ ଲାଷ୍ଟ ତକ୍ କେନ୍ତା ପୂଜା କର୍ସି ସବୁ କିଛି ସେୟାର କରିଛେଁ। ତ କହୁଥିଲେ ଯେ ଦିଦି ବନାକେ ନାଇଁ ମାଡ଼ବ ବୋଲିକରି, ହେଲେ ଦେଖ, ମାନେ ବଡ଼ ବଡ଼ ଝୁଟି କାଟ୍ସୁଁ କିନି, ତ ଯେତେ ବଚିକରି ରହେଲେ ବି କିନି ତରାରୁ ପୂଜା କଲେ ଟିକେ ରଚେ ମାଡ଼ି ହେଇଯାଏସି, ଲେକିନ୍ ଜାନି ବୁଝିକରି ନାଇଁ ମାଡ଼ୁ। ତ ମୁଇଁ ପହେଲା ଦୁଆରେ ପୂଜା କର୍ସି, ତାପରେ ଯାଇକରି ଘରେ ପୂଜା କର୍ସି। ପହେଲା ଦୀପ୍ ଜଲେଇ କରିକିନି ଫୁଲ୍ ବେଲ୍ ପତର୍ ଦେଇକରି, ଅଏଁଲା ଡାଲ୍ ଦେଇକରି, ସିନ୍ଦୁର ଚାଉଲ୍ ଦେଇକରି ମୁଇଁ ପହେଲା ବନ୍ଧାସି ବାହାରେ, ତାପରେ ଯାଇକରି ଘର୍କେ ନେଇକରି ଯାଏସି, ତାପରେ ଯାଇକରି ପୂଜା କର୍ସି। କେତେ ଲୋକ୍ ଏନ୍ତା ନାଇଁ କରନ୍ ବୋଲିକରି କହେସନ୍, ମାନେ ଦୁଆରେ ଦୀପ୍ ଜଲାଲେ କିନି ଲକ୍ଷ୍ମୀ ରୁଷ୍ଟ ହେଇଯାଏସନ୍, ରୁଷି ଯାଏସନ୍ ବୋଲିକରି କହେସନ୍। ତ ଯାହାର୍ ମନ୍ ଯେଡ଼କି ତାହାର୍ ଭଗବାନ୍ ସେଡ଼କି, ଯେନ୍ ଯେନ୍ତା ପାର୍ଲା ସେନ୍ତା ପୂଜା କର୍ବା। ଯେନ୍ତାକି ମା ଲକ୍ଷ୍ମୀ ଚଣ୍ଡାଲୁଣୀ ଘର୍କେ ଯାଇଥିଲେ, ତାର୍ ମନ୍ରେ ବସ୍ ଭକ୍ତି ଥିଲା, ସେ ପୂଜା କରି ନାଇଁ ଜାନିଥାଇ ସତ୍ କଥା। ସେ କେନ୍ତା ପୂଜା କର୍ସନ୍, କେଁ ବୋଲିକରି ଡାକ୍ସନ୍, କାଣା କର୍ସନ୍, ସେ କିଛି ନାଇଁ ଜାନିଥିଲା। ଲେକିନ୍ ମହାଲକ୍ଷ୍ମୀ ତାହାର୍ ଘର୍କେ ଯାଇଥିଲେ। ଲେକିନ୍ ଦୁନିଆରେ ଆର୍ ବି ମହାଜନ୍ ଘର୍ ମାନେ ଥିଲେ, ବଡ଼୍ ବଡ଼୍ ବିଲ୍ଡିଂ ଘର୍ ମାନେ ଥିଲା, 56 ଭୋଗ୍ କରି କରି ଚଢ଼ଉଥିଲେ, ସେ ଘର୍ ମନ୍କେ ନାଇଁ ଯାଇ। ଲେକିନ୍ ଯେନ୍ ଚଣ୍ଡାଲୁଣୀ, ସେ ପୂଜା କରି ନାଇଁ ଜାନିଥାଇ, କାଣା ଭୋଗ୍ ଲଗାସନ୍ ବୋଲି ନାଇଁ ଜାନିଥାଇ, କେନ୍ତା କରି ପୂଜା କର୍ସନ୍, କେଁ ମନ୍ତ୍ର ଅଛି, କିଛି ନାଇଁ ଜାନିଥିଲା। ତ ତାହାର୍ ଘର୍କେ ମା ଲକ୍ଷ୍ମୀ ଯାଇଥିଲେ। ତ ଆମେ ବି ମନରେ ଭକ୍ତି ରଖିକରି ପୂଜା କର୍ସୁଁ, ତ ଆମର୍ ଘର୍କେ ବି ମା ଲକ୍ଷ୍ମୀ ଆସୁଛନ୍। ଆରୁ ଯେନ୍ ଗୁହାଲ୍ ବାଗି ଘର୍ଟେ ଥିଲା, ଯେନ୍ ଘରେ କିଛି ବି ନାଇଁ ଥିଲା, ମା ଲକ୍ଷ୍ମୀ ସବୁ କିଛି ଦେଇଛନ୍। ତ ଆର୍ କାଣା ଭାବ୍ବେ କହ? ନିଜେ ମେହନତ୍ କଲେ ମିଲ୍ସି ଠିକ୍ କଥା, ଲେକିନ୍ ଯଦି ବାହାନି ହଲାବ ବେଲେ ଲକ୍ଷ୍ମୀ ବି ନାଇଁ ଆସନ୍। ତ ହେନ୍ତା ଆରୁ ଆମେ ପୂଜା କନୁ ବୋଲି ତ ଆମ ଘର୍କେ ଆସଛନ୍ ନା। ତ ଆମେ ଯେନ୍ତା ଜାନିଛୁ ହେନ୍ତା ପୂଜା କର୍ସୁଁ, ଆପଣମାନେ ବି ଏନ୍ତା ପୂଜା କରୁଥିବେ। ତ ମୁଇଁ ଯେନ୍ତା ପୂଜା କର୍ସି, ମୁଇଁ ହେନ୍ତା ସେୟାର କର୍ସି, ଆରୁ କାହାର୍ କଥାରେ ତ ଚେଞ୍ଜ ନାଇଁ ହେଇପାରେ, ସତ୍ କଥା ଏଇଟା। ତ ମୁଇଁ ଏଇଟା ବନ୍ଧେଇ କରି ଆନ୍ଲି ନା ମା ଲକ୍ଷ୍ମୀକେ, ଆର୍ ଏବେ ଆସନ୍ ଦେଇକରି ବସେଇ ଦେଇଛେଁ। ତ ଏବେ ପୂଜା କର୍ମି।
ଯେନ୍ତା ମୁଇଁ ଜାନ୍ସି ହେନ୍ତା। ଆରୁ ଗଲା ଥର ବହୁତ୍ ଲୋକ୍ ବହୁତ ସାରା ଜିନିଷ୍ ମତେ ଶିଖେଇଥିଲେ, ତ ଏଥର ଭାବୁଛେଁ ଯେ କିଛି ଭୁଲ୍ ନାଇଁ ହେବା ବୋଲିକରି। ତ ସେଟା ଆରୁ କେ ଜାନେ କାଣା ଭୁଲ୍ ବି ହେଇପାରେ, ନାଇଁ ବି ହେଇପାରେ। ବୋଧେ ସୋର୍ ନାଇଁ ବି ଆସେ ସେତେବେଲ୍କେ, କେତେବେଲେ କାମ୍ ସର୍ସି, ପୂଜା ସରେଇ ଦେସି କି ଦେବ୍ ଖାଇକରି ଯିବେ, ଏନ୍ତା ମୁଇଁ ଭାବ୍ସି କିନି। ତ ହେଥିର୍ଲାଗି କାଣା ଜିନିଷ୍ ବି ପାସରି ହେଇଯାଏସି। ତ ଏଥର ହେନ୍ତା କିଛି ବି ଭୁଲ୍ ନାଇଁ କରେ, ଏନ୍ତା ମୁଇଁ ଭାବିକରି କହିଛେଁ। ତ ଗଲାଥର ମତେ କହିଥିଲେ ଯେ ଦିଦି, ପହେଲା ତମେ ମାନେ କଲସି ଯେନ୍ ନାଇଁ ଆମର୍ ଯେନ୍ କଲସ୍ ଗଡ଼ୁ, ଯେନ୍ଟା ଗଣେଶ ଭଗବାନ୍, ସେଟାକେ ପହେଲା ପୂଜା କରବ, ତାର୍ ପରେ ଯାଇକରି ଲକ୍ଷ୍ମୀ ମା'କେ ପୂଜା କରବ, ଅଗ୍ର ପୂଜା ଗଣେଶର ହେସି ବୋଲିକରି କହିଥିଲେ। ତ ମୁଇଁ ବୋଧେ ଗଲା ଥର ପାସରି ଯାଇଥିମି ଭିଡ଼ିଓ ଚକ୍କରରେ, ମାନେ କେତେବେଲେ ସାର୍ତି, କେତେବେଲେ ଭିଡ଼ିଓ ସାରି ଦେତି, କେତେବେଲେ ମୁଇଁ କାଣା ଟିକେ ବନେଇ ଦେଇଥି, ଦେବ୍ ଖାଇକରି ଯିବେ, ଏନ୍ତା ଏନ୍ତା ଭାବ ମନ୍ ଭିତରେ ଏନ୍ତା ଗୁଟେ ମୋର୍ ଥଟ୍ ଚାଲିଥିସି କିନି। ତ ଏଥର ମୁଇଁ ଭାବ୍ଲି ଯେ ହେନ୍ତା କିଛି ନାଇଁ କରେ ବୋଲିକରି। ତ ସେଟା ଆରୁ ମୁଇଁ ଇଟା ପହେଲା କଲସିକେ ପୂଜା କରିଦେଲି। ତାର୍ ପରେ ମୁଇଁ ଇଟା ମାନେ ଯେନ୍ ଲକ୍ଷ୍ମୀ ମା'କେ ମୁଇଁ ସିନ୍ଦୁର ଲଗେଇଦେଲି, ତାପରେ ଚନ୍ଦନ ଲଗେଇଦେମି, ତାର୍ ପରେ ଯାଇକରି ପୂଜା କର୍ମି। ଯେ ମୁଇଁ ନାଇଁ ଜାନେ ଯେ ପହେଲା କଲସ୍କେ ଇନ ପୂଜା କରିକିନା ଯାଏସନ୍ ଆର୍ ତାପରେ ଦୁଆରେ ପୂଜା କରସନ୍ କି ପହେଲା ଦୁଆରେ ପୂଜା କରିକରି ଆଏସନ୍, ଘରେ ପୂଜା କରସନ୍ ତାର୍ ପରେ। ମୁଇଁ ହେ ସବୁ ଜିନିଷ୍ ନାଇଁ ଜାନେ, ଲେକିନ୍ ମତେ ଯେନ୍ତା ଲାଗ୍ସି ମୁଇଁ ହେନ୍ତା ପୂଜା କର୍ସି। ଦେଖ, ମାନେ ଘରେ ନେ ଦୀପ୍ ଜଲେଇ କରି ଯିମି, ବାହାରେ ପୂଜା କର୍ମି, ତ ଦୀପ୍କେ ପଛ୍ କରି କରି ଗଲା ସାଙ୍ଗେ ସମାନ ଏନ୍ତା ଲାଗ୍ସି। ତ ହେଥିର୍ଲାଗି ବାହାରେ ପହେଲା ପୂଜା କର୍ସି ଆର୍ ଆଏସି, ତାପରେ ଘରେ ଯାଇକରି ଜଲାସି। ତ ସେଟା ଆରୁ ମୁଇଁ ଏବେ ଧୂପ୍ ଅଗରବତୀ ଟିକେ ଲଗେଇଦେମି, ଆରୁ ମାନେ ଧୂପ୍ ଖାଡ଼ି ଟିକେ ପୁଡ଼େଇ ଦେମି। ତାପରେ ଯାଇକରି ମୁଇଁ ପୁରାଣ୍ ଟିକେ ପଢ଼୍ମି, ତାପରେ କାଣା ଟିକେ ବନାବାର୍ ଅଛି ବନେଇ ପକାମି। ତ ଏଥର କମେଣ୍ଟ କରି କରି ବତାବେ ଯେ ମୁଇଁ ଜାନିଲି କି ନାଇଁ ଜାନ୍ଲି ଯେ କି କେନ୍ତା କଲି କି ଭୁଲ୍ ଭଟକା କରିଛେଁ ବେଲେ। ତ ମାନେ ଦେଖ, କେବେ ବି କେନ୍ ପୂଜା ବି ମାନେ ପୁରା ନାଇଁ ହୁଏ, ମୋର୍ ହାତେ ତ କେବେ ନାଇଁ ହୁଏ। ମାନେ କେନ୍ଟା ଗୁଟେ ଛୁଟି ଯାଏସି, କେନ୍ଟା ଛାଡ଼ି ହେଇଯାଏସି, କେନ୍ଟା ଗୁଟେ କାଣା ହେଇଯାଏସି, ଏଇଟା ଗୁଟେ ମୋର୍ ଡିଷ୍ଟର୍ବାନ୍ସ ତ ହେସି ଏଖା। ମୁଇଁ ମାନୁଛେଁ, ମୋର୍ ଡିଷ୍ଟର୍ବ ନାଇଁ ହୁଏ ବୋଲି କରି ମୁଇଁ କେବେ ବି ନାଇଁ କହେଁ। ମାନେ ଜାଣା ନାଇଁ ହେଲେ ଜାଣା ଗୁଟେ ମୁଇଁ ଭୁଲି ଯାଏସି ଏଖା ଯାଏସି। ତ କାଁ କରବ, ଭୁଲି ତ ଯାଏସି ଏଖା। ତ ଇଟା ମୁଇଁ ଫେର୍ ଯେନ୍ ଆମର୍ ଯେନ୍ ମୁଇଁ ଯେନ୍ ଉପରେ ଯେନ୍ ରଖିଛେଁ କିନି ଫଟୋ ମାନେ, ଯେନ୍ ଲକ୍ଷ୍ମୀ ଫଟୋ, ତାପରେ ଗଣେଶ ଫଟୋ, ତାପରେ ରାଧାକୃଷ୍ଣ, ଇଟା ମାନେ ରଖିଛେଁ କିନି, ତ ସେମାନକେ ବି ଟିକେ ଧୂପ୍ ଖାଡ଼ି ପୁଡ଼େଇ ଦେମି, ଫୁଲ୍ ବେଲପତର୍ ଟିକେ ଚଢ଼େଇ ଦେମି। ତ ପୂଜା କରୁଛେଁ ମାନେ ତ ସବକେ ହିଁ ପୂଜା କର୍ମି, ଥୋଡ଼ି ନା ଗୁଟେ ଭଗବାନ୍କେ ପୂଜା କର୍ମି ଆର୍ ଗୁଟେକେ ନାଇଁ କେଁ। ଯେତେ ରଖିଛେଁ ତ ସବକେ ହିଁ ପୂଜା କର୍ମି। ତ ସେମାନକେ ବି ଟିକେ ପୂଜା କରିଦେମି, ତାର୍ପରେ ଯାଇକରି ମୁଇଁ ପୁରାଣ୍ ପଢ଼୍ବା ଷ୍ଟାର୍ଟ କର୍ମି। ତ ସେତେ କମେଣ୍ଟ କରି କରି ବତାବେ ଆଜିର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ଲା କି ନାଇଁ ଲାଗ୍ଲା, ଆରୁ ଝୁଟି ମାନେ କେନ୍ତା ଲାଗ୍ଲା ଯେ ନିଶ୍ଚୟ କମେଣ୍ଟ କରିବେ। ହଁ, ମତେ ଶୁନବାକେ ବହୁତ ଭଲ୍ ଲାଗ୍ସି, ମାନେ ଭଲ୍ ଲାଗୁ ନି ଲାଗୁ କିନି ସମସ୍ତେ ଗୁଟେ କହିଦେସନ୍ ଯେ ଦିଦି, ଆଜି ତମର୍ ଝୁଟି ବଢ଼ିଆ ହେଇଛେ, ପୁରା ବ୍ୟୁଟିଫୁଲ୍, ଏନ୍ତା ଗୁଟେ କହିଦେଲେ କିନି ଖୁସ୍ ଲାଗିଯାଏସି ଆର୍ ଟିକେ ଇମ୍ପ୍ରୁଭ୍ କରବାକେ ଇଚ୍ଛା ଲାଗ୍ସି।
ଅରୁଆ ଚାଉଳ ଆଉ ଦୁବ 10 କେରା, ତାହା ନେଇ ଚଣ୍ଡାଲୁଣୀ ମଣ୍ଡଳେ ଥୋଇଲା। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା। ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରିଲା। ନମସ୍ତେ ନମସ୍ତେ ମାଗୋ ହରିଙ୍କ ଘରଣୀ, ମୁହିଁ ଛାରହୀନ ଜାତି କିଛି ନ ଜାଣ। ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ, କିଞ୍ଚିତେ ଭକତି ମୋର ଘେନ କମଳିଣୀ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଲୁଣୀର ଦଇନି। ଦେଖ ଦେଖ କହ୍ନାଇରେ ତୋ ଭାରିଜା ଆଚାର, ଉଭା ହୋଇଅଛଇ ଯେ ଚଣ୍ଡାଲୁଣୀ ଘର। ହାଣ୍ଡି ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ, ସ୍ନାନ ନ କରିଣ ବଡ଼ ଦେଉଳେ ପଶିବ। ଏହି ରୂପେ ସବୁଦିନେ ଦେଉଳେ ପଶୁଛି, ଦୁଇ ଗୋଟି ଭାଇଙ୍କୁ ବିଟାଲ କରାଉଛି। ଦରିଦ୍ର ଭଞ୍ଜନୀ ନାମ ଯେଣୁ ଅଛି ବହି, ଦରିଦ୍ରମାନଙ୍କ କଷ୍ଟ ନ ପାରଇ ସହି।
ତ ଆଜି ବନାମୁ ପିଠା, ତ ସେଥିର୍ଲାଗି ଇଟା ଗଞ୍ଜରେ ପାଏନ୍ ଗରମ କରିଦଉଛେଁ। ଆରୁ ପୂଜା ପାଠ ତ ମୋର୍ ସବୁ ସରିଗଲା। ଓ ବେଟିକୁ ରଖିଦେ ଆର୍ କହି ଆସିଛୁ ଯେ।
ତ ପାଏନ୍ ଟିକେ ଗରମ ହଉ, ତାପରେ ଦେଖଉଛେଁ କେନ୍ତା ବନାସି ମୁଇଁ ଯେ।
ତ ଇନ ଦେଖନ୍, ପାଏନ୍ ତ ପୁରା ଡବକି ଯାଇଥିଲା ନା, ତ ମୁଇଁ ବି ଭାବଲି ପାଏନ୍ ଡବକି ଯାଇଛେ, ଦେବକେ ଟିକେ ଘାଣ୍ଟି କରାମି ବୋଲେ। ତ ଗ୍ୟାସ୍ ଉପରେ କିନି ବୋଇଲେ ଗଞ୍ଜରେ ଘାଣ୍ଟୁଛେଁ। ସେ ଯେନ୍ ବଡ଼୍ କଢ଼େଇରେ କିନି ମୁଇଁ ପିଠା ଛାନ୍ମି ବୋଇଲି ଆର୍ ସେଥିରେ ନାଇଁ କଲି। ତ ଗଞ୍ଜକେ ଟିକେ ନାଇଁ ଧରଲେ ନାଇଁ ହୁଏ, ମାନେ ଫେର୍ ଉଞ୍ଚା ଉଞ୍ଚା ଜାଗା, ଫେର୍ ଗ୍ୟାସ୍ ଉଞ୍ଚାରେ ଅଛେ, ଗଞ୍ଜ ଉଞ୍ଚା, ଫେର୍ ମୁଇଁ ହେତ୍କି ଡେଙ୍ଗ୍ ନାଇଁ ନା, ତଲେ ଷ୍ଟୁଲ୍ ଗୁଟେ ପକାଲେ ଯାଇକରି ହେସି। ତ ହେଥିର୍ ଲାଗି ଦେବକେ ଟିକେ ଧରି କରାମି। ତ ଏନ ମୁଇଁ ଚିନି ଟିକେ ଦେଲି। ବାକି ଦିନ ହେଲେ ମୁଇଁ ନୁନ୍ ଦେସି, ହେଲେ ଆଜି କିନି ସାଧା ନୁନ୍ ଖାଏସନ୍, ଇ ନୁନ୍ଟା ନାଇଁ ଖାନ୍। ତ ସେ ଯେନ୍ ସେ କଲା ନୁନ୍ ଖାଏସନ୍, ଯେନ୍ ଧଲା ନୁନ୍ ନାଇଁ ଖାନ୍। ତ ସେଥିର୍ ଲାଗି ମୁଇଁ ନୁନ୍ ନାଇଁ ଦେଲି, ନାହେଲେ ନୁନ୍ ଟିକେ ବି ଦେସି ଯେବେ ବି ବନାଲେ ସୁଜି ପିଠା। ତାର୍ପରେ ଇନ ଇଲାଇଚି ଚାର୍ ପାଞ୍ଚଟା ଦେଇଦେଲି। ତାପରେ ଚିନିକିଟା ମୁଇଁ ବିଲେଇ ଦଉଛେଁ। ତାପରେ ଯେତେବେଲେ ଚିନି ବିଲି ଯିବା କିନି, ପାଏନ୍ ଫେର୍ ଘାଏ ଡବକିବା, ତାର୍ପରେ ଯାଇକରି ଦେମି। ତ ଦେବକେ ମୁଇଁ କହିଛେଁ ଟିକେ ଇଟା ଘାଣ୍ଟି ଲାଗ୍ବ ବୋଲିକରି। ତ ଟିକେ ବନେଇ ବେଲେ ଗୁଟେ ଲୋକ୍ ଦେଖ, ଗଞ୍ଜକେ ଟିକେ ଧରିଦେଲେ ଯାଇକରି ଗୁଟେ ଲୋକ୍ ଏନ୍ତା କିନ୍ଦ୍ରେ ପାର୍ସି କିନି। ତ ଇଟା ଅଂଶିକା ଫେର୍ କହେଲା ଯେ ବାପା, ମୁଇଁ ଦେଖ୍ମି ବୋଲିକରି କହେଲା। ତ ତାହାକେ ଖାଇ ଦେଖିଦେଲି, ଇଟା ନେଇ ଦଉଛନ୍। ତୁଇ ଦେଖି ସାର୍ଲୁ ମା, ଯା ନା, ତୁଇ ଏଛେନ୍ ପାଠ୍ ପଢ଼ବୁ ବୋଲି। ସେ ଆୟୁ କିନି ସିଆଡ଼େ ଫେର୍ ପାଠ୍ ପଢ଼ୁଛେ। ମାନେ ତାହାକେ ଯେତେବେଲେ ସେ କିନି କଲ୍ କଲ୍ କର୍ବା କି ମୋବାଇଲ୍ ମାଗ୍ବା ବେଲେ ତାହାକେ ପାଠ୍ ପଢ଼, ତୁଇ ପାଠ୍ ପଢ଼ ବୋଲିକରି ଏନ୍ତା କହିଦେସୁଁ। ତ ସେ ଯାଇକରି ପାଠ୍ ପଢ଼୍ସି। ତ ସେ ଯେତେବେଲେ ବଦମାସି କରୁଥିବା କିନି, ଏଇ ଚାଲ୍ ପଢ଼ବୁ ଚାଲ୍ ବୋଲେ, ଇଟା ତାକେ ଗୋଟେ ଡରାସନ୍, ଆର୍ କିଛି ନାଇଁ। ସେ କିନି ପଢ଼ାକେ ଏତ୍କି ଡର୍ସି କିନି, ତ ହେଥିର୍ଲାଗି ତାହାକେ ବେଶୀ କରି ପଢ଼ାରେ ଏଖା ପ୍ରେସର୍ ଦେସୁଁ ଆମେ। ବାକି ମାର୍ ପିଟ୍ କଲ୍ କଲ୍ ଏଇଟା ପଛେ କମ୍, ଲେକିନ୍ ଆଗେ ପଢ଼ାରେ ଡରାସୁଁ। ସେ ବାଘକେ ନାଇଁ ଡରେ, ଲେକିନ୍ ପାଠ୍କେ ଡର୍ବା। ତ ସେଟା। ଆର୍ ଇଟା ମୁଇଁ ସୁଜି ଦୁଇ ପ୍ୟାକେଟ୍ ଆଣିଥିଲି, ଅଧା ଅଧା କେଜିର। ପାଏନ୍ ଟିକେ କମ୍ ପଡ଼ିଗଲା କିନି, ତ ସେଥିର୍ ଲାଗି ଆଜି ଟିକେ କର୍ ଗୁଲଚା ଗୁଲଚା ହେଇଯିବା। ମୁଇଁ ମାନେ ଗୁଲଚା ଗୁଲଚା ନାଇଁ, ଟିକେ ଦରଦରା ରହେବା, ମାନେ କମ୍ ପାଏନ୍। ଆର୍ ମୁଇଁ ପାଏନ୍ ହିଁ ନାଇଁ ଦେଲି ନା, ସୁଜି ଟିକେ ପଛେ ରଖିଦେସି ଆର୍ ପାଏନ୍ ନାଇଁ ଦିଏ ନା ବାବୁ ବେଲି ଆର୍ ପାଏନ୍ ନାଇଁ ଦେଲି। ତ ଦେବ୍ ବି ଯିବାକେ ତନ୍ଦ୍ରା ହଉଥିଲେ କିନି, ତ ସେ ଦେବକେ ଟିକେ ଘାଣ୍ଟି ଲାଗ, ତାପରେ ତମେ ପଲେଇ ଯିବ ପଛେ, ଲେକିନ୍ ମତେ ଟିକେ ହେଲ୍ପ କରିଦିଅ, ମୁଇଁ ନାଇଁ ପାରେ ଗୁଟେ ଲୋକ୍ ଗଞ୍ଜା ନା ବେଲି। ବଡ଼୍ କଢ଼େଇରେ ହେଲେ ତ ମୁଇଁ ଗୁଟେ ଲୋକ୍ ଘାଣ୍ଟି ପକାସି, ଗୁଟେ ଲୋକ୍ ବନେଇ ପକାସି। ମତେ କାହାର ହେଲ୍ପ ଦରକାର୍ ନାଇଁ ପଡ଼େ, ଲେକିନ୍ ଗଞ୍ଜିରେ ଟିକେ ହେଲ୍ପର ଦରକାର୍ ପଡ଼୍ସି। ତ ଇଟା ମୁଇଁ ଘାଣ୍ଟି ଦେଲି। ତାପରେ ଏଇଟାକେ ମୁଇଁ ଦେଖିପାରୁଥିବେ, ପୁରା ଢେଣା ହେଇ ଆସ୍ଲା। ସେ ଯେନ୍ ବଡ଼୍ ଗ୍ଲାସ୍ ନାଇଁ କେଁ, ଯେନ୍ଟା ଅଧା ଲିଟରିଆ ଗ୍ଲାସ୍, ସେନ 2-3 ଗ୍ଲାସ୍ ପାଏନ୍ ଦେଇଥିଲି। ତ ଗୁଟେ ଗ୍ଲାସ୍ ପାଖାପାଖି କାଢ଼ିଦେଲି, ଆରୁ ଦୁଇ ଗ୍ଲାସ୍ରେ ଭଲ୍ ହେଇଗଲା। ତ ଇଟାକେ କିନି ମୁଇଁ ଖୁଲା କରିକି ରଖିଦେଇଥିନି ଯେ ଆପଣମାନେ ଯଦି ବନଉଛନ୍ ଦେଖିକରି ବେଲେ ବି କିନି ଢାକିଦେବେ, ସାଙ୍ଗେ ସାଙ୍ଗେ ଢାକିଦେବେ, ଖୁଲା କରିକିନା ନାଇଁ ରଖ୍ବେ। ଖୁଲା କରି କରି ରଖ୍ଲେ କାଣା ହେସି, ସେ ଭାପ୍ଟା ପଲେଇ ଯାଏସି, ତ ଜଲ୍ଦି ଟିକେ ଶୀତଲ୍ ହେଇଯାଏସି। ମୁଇଁ ଥରେ ହେନ୍ତା କନି, ମାନେ ଟିକେ ମତେ ସେ ଫୋନ୍ରେ, ମାନେ ଯେନ୍ ମୋର୍ ପୁରୁଣା ଫୋନ୍ ନାଇଁ, ସେନ ଷ୍ଟୋରେଜ୍ ଫୁଲ୍ ହେଇଗଲା କିନି, ତ ସେଟା ମୁଇଁ ଖାଲି କରବାର୍ ଟେନସନ୍ରେ କିନି ଇଟା ଆରୁ ନାଇଁ ସୋର୍ କଲି ନା ଢାକବାର୍। ତ ଇଟା ମୁଇଁ କୁରବାର୍ ଲାଗି ଟାଇମ୍ ନାଇଁ ଥିଲା ମୋର୍ ପାଖେ। ତ ଇଟା ଦୁଇଟା ନଡ଼ିଆକେ ମୁଇଁ ଫଟାଲି ଆରୁ ଗ୍ରାଇଣ୍ଡର୍ରେ କିନି ଗ୍ରାଇଣ୍ଡିଙ୍ଗ କରିଦେନି। ମାନେ ଯେନ୍ ଆଗ ଯେନ୍ ହାତେ କୁରବାର୍ ମସିନ୍ଟେ ନାଇଁ ଆସୁଥିଲା ନଡ଼ିଆ କୁରବାଟା, ତ ସେନ ଯେନ୍ତା କୁରି ହେସି କିନି, ପୁରା ହେନ୍ତା ପୁରା ବାରିକ୍, ପୁରା ଯେନ୍ ସୁଜି ଯେନ୍ତା ନାଇଁ କେଁ ବାରିକ୍ ଅଛେ, ତ ନଡ଼ିଆ ବି ହେତେ ପୁରା ବାରିକ୍ ହେଇଯାଇଛେ। ପୁରା ପାଏନ୍ ନାଇଁ ହେବାର୍, ପୁରା ମାନେ ଯେନ୍ତା ଟିକେ ଓଲ୍ ଓଲ୍ ବାଗି ଅଛେ, ଲେକିନ୍ ଭଲ୍ ଅଛେ। ପୁରା ସେ ଯେନ୍ ଚଟନି ବାଗି ନାଇଁ ହେଇଯିବାର୍ ବୋଲେ। ତ ହେନ ମୁଇଁ ପାଏନ୍ ନାଇଁ ଦେବ, ଶୁଖା ଶୁଖାଟାକେ ହେଇ କଲି। ତ ଇନ ମୁଇଁ ଗୁଟେ ସାଇଡ଼୍କେ ତେଲ୍ରେ ଛାନ୍ମି। ଆମେ ଆଗ୍ରୁ ହିଁ ମୁଇଁ କହିଦଉଛେଁ, ଘିରେ ଛାନ୍ସନ୍, ଘିରେ ବନାସନ୍, ମୁଇଁ ବି ଜାନିଛେଁ। ହେଲେ ଆମର୍ ଇନ ସେ ଖାଏବାର୍ ଘି, ଯେନ୍ ଗୁଆ ଘି ନାଇଁ କେଁ, ସେଟା ନାଇଁ ମିଲେ। ଦେବ୍କେ କହିଥିଲି ଯେ ମହାଲିଙ୍ଗରୁ ଖାଏବାର୍ ଘି ଗୁଟେ ଆନିଦବ ବୋଲିକରି, ସେନ ନାଇଁ ମିଲ୍ଲା, ବସ୍ ପୂଜା ଘି ମିଲ୍ଲା। ତ ପୂଜା ଘିରେ ବନାଲେ କିନି ତାର୍ ସ୍ମେଲ୍ ଟିକେ ଆଏସି। ଆରୁ ଆମେ କିନି ଦେବ୍ ବି ନାଇଁ ଖାନ୍ କି ମୁଇଁ ବି ନାଇଁ ଖାଏଁ। ତ ଦେଖ, ଭଗବାନ୍କେ ଭୋଗ ଲଗାମୁ ଆର୍ ସେ ଭୋଗ୍କେ ଫିକ୍ମୁ, ଲୋକ୍କେ ତ ଲକ୍ଷ୍ମୀ ପୂଜାର ଦେଇ ନାଇଁ ହୁଏ ନା। ତ ଭୋଗ୍କେ ଲଗାମୁ ଆର୍ ସେଟାକେ ଫିକ୍ମୁ ଯେ କାଁ ଲାଭ ଦେବା? ଦେବ୍ ନାଇଁ ଖାଇବେ କି ମୁଇଁ ନାଇଁ ଖାଇମି। ତ ରିଫାଇନ୍ ତେଲ୍ ତ ହେନ୍ତା ବି ଆମେ ପୂଜା କଲା ଦିନ ଖଉଛୁଁ। ତ ସେ ରିଫାଇନ୍ ତେଲ୍ରେ ଭଗବାନ୍କେ ହେଲେ ପୂଜା କରିଦେଲେ କାଁ ହେଇଯିବା କହ? ଆମେ ତ ପୂଜା କଲା ଦିନ ଖଉଛୁଁ, ବ୍ରତ କଲା ଦିନ ଖଉଛୁଁ। ସୋର୍ଷ ତେଲ୍ ନାଇଁ ଖାନ୍ ବଲସନ୍ ଆର୍ କହେସନ୍, ଲେକିନ୍ ରିଫାଇନ୍ ତେଲ୍ ତ ସମସ୍ତେ ହିଁ ଖାଏସନ୍। ତ ସେଟା ଆରୁ ମୁଇଁ ଇଟା ତେଲ୍ରେ ହିଁ ବନାମି। ଆର୍ ଘିରେ ବନାସନ୍ ବୋଲି ମୁଇଁ ବି ଜାନିଛେଁ। ମୋର୍ ମା ଘରେ ବି ବନଉଥିଲେ ଘିରେ, ଯେନ୍ଟା କି ମୋର୍ ମା ଆର୍ ମୋର୍ ବାପା ଖାଉଥିଲେ, ଆମେ ତ ନାଇଁ ଖାଏବାର୍। ଆର୍ ଇନ ତ ଆମେ କିଏ ବି ନାଇଁ ଖାଉ, ମାନେ ଦେବ୍ ନାଇଁ, ଆୟୁ ନାଇଁ, ମୁଇଁ ନାଇଁ, ଆର୍ ଝିଅ ପିଲା ତ ନାଇଁ ଖାନ୍ ଜାନିଛନ୍। ତ ସେଥିର୍ଲାଗି ମୁଇଁ ଇଟାକେ କିସମିସ୍ ଟିକେ ଦେଇଦେଲି ଆର୍ ନଡ଼ିଆକେ ଭାଜି ଦଉଛେଁ, ଆର୍ ସେ ସାଇଡ଼୍କେ ତେଲ୍କେ ବି ବସେଇ ଦେଇଛେଁ। ସେ ଇଟା ମୁଇଁ ଏକା ସାଙ୍ଗେ ହିଁ ସବୁ ବନେଇ ପକାମି, ମାନେ ଯେନ୍ ଆଜି ଲକ୍ଷ୍ମୀ ଯେନ୍ତା ଅଷ୍ଟଭୁଜା ଧରିକରି ଇ କାମ୍ ଗୁଟେ, ସେ କାମ୍ ଗୁଟେ, ସେ ହାତେ ସେ ହାତେ ସେ ହାତେ କରିନି ପକାସନ୍, ତ ଇଟା ମୋର୍ ହେନ୍ତା କସରତ୍ ହେଇଯିବା ଏବେ। ତ ଦେଖ, ଗୁଟେ ସାଇଡ଼୍ରେ ତେଲ୍କେ ବସେଇ ଦେଇଛେଁ, ଗୁଟେ ସାଇଡ଼୍ରେ ଇଟା ନଡ଼ିଆକେ ଭାଜି ଦଉଛେଁ। ତାର୍ପରେ ଆଜି କିନି ନଡ଼ିଆରେ ଟିକେ ଚିନି କମ୍ ହେଇଯାଇଥିଲା, ଫିର୍ ବି ଚଲ୍ବା। ଆମେ ଟିକେ ଅଧିକା ଚିନି ଖାଏସୁଁ, ମାନେ ଦେବ୍ ଟିକେ ଅଧିକା ଚିନି ଖାଏସନ୍, ସେମାନକେ ଟିକେ କମ୍ ଚିନି ହେଲେ ଭଲ୍ ନାଇଁ ଲାଗେ। ଲେକିନ୍ ମୁଇଁ କମ୍ ଚିନି ହେଲେ ବି ଚଲେଇ ଦେସି, ମୁଇଁ ଟିକେ କାମ୍ ଚଲଉ ପାଟିକିନି, ହେଥିର୍ ଲାଗି। ତ ଇଟାକେ ମୁଇଁ ଟିକେ ଭଲ୍ କରି ଭାଜିଦେମି। ଦେଖୁଛନ୍, ଯେତେବେଲେ ଭଏସ୍ ଓଭର୍ ଦେସି, ଇ ଗଞ୍ଜା ଗୁଟେ ଅଛି ଯେ ଆମର୍ ବାର୍ ଦୁଆରେ, କେତେ ଥର ରଡ଼ଲାନ ଆପଣମାନେ ଦେଖବାର୍ ଭିତରେ କେତେ ଥର ରଡ଼ଲାନ ହେ ଗଞ୍ଜା, ଦେଖୁଛନ୍ ତ। ତ ଇଟା ମୁଇଁ ଫେର୍ ଚିନି ଦେଲି, ଚିନି ଟିକେ କମ୍ ହେଇଗଲା, ତ ଚିନିକେ ଦେଲି। ତାପରେ ଇଟାକେ ମୁଇଁ ଭାଜିଦେମି, ଯେନ୍ତା ବେଶୀ ନାଇଁ ବିଲା ହେ, ମାନେ ଚିନି ଟିକେ ଯଦି ଭାଜିଦେମି ବେଲେ କିନି ପୁରା ଚିନି ବିଲିଯିବା, ତ ପୁରା ସେ ଅଠା ଅଠାଲିଆ ଟାଇପ୍ ହେଇଯିବା। ତ ମୁଇଁ ବେଶୀ ନାଇଁ ବିଲା ହେ, ବସ୍ ଚିନିକେ ମିକ୍ସ କରିଦେମି। ମିକ୍ସ କରିଦେଲି, ତାପରେ ଗ୍ୟାସ୍କେ ବନ୍ଦ କରିଦେଲି। ଆର୍ ସେ ସାଇଡ଼୍କେ ତ ମୋର୍ ଯେନ୍ ତେଲ୍ଟା ବି ଗରମ ହେଇ ଆସୁଛେ ନା, ତ ସୁଜି ତ ଥଣ୍ଡା ହେଇଯାଇଛେ। ତ ଥଣ୍ଡା ଯଦି ହେଇଥିବା ବେଲେ ଟିକେ କଟକଟା ହେଇଯାଇଥିସି। ତ ଗରମ ପାଏନ୍ ତ ମୁଇଁ ରଖିଛେଁ, ତ ସେଟାକେ ମୁଇଁ ଟିକେ ପାଏନ୍ ଟିକେ ଟିକେ ଦେଇ ଦେଇ କରି ଚଟକିମି। ତ ଇଟା ମୁଇଁ ଭିଡ଼ିଓକେ ପବ୍ଲିଶ୍ କରିଦଉଥିଲି, ମାନେ ଗୁଟେ ଫୋନ୍ରେ ଭିଡ଼ିଓ ସୁଟ୍ କରୁଛେଁ ନୂଆ ଫୋନ୍ରେ, ଆର୍ ଯେନ୍ ପୁରୁଣା ଫୋନ୍ରେ କିନି କାଲି ଅପଡ଼େଟ୍ ମାରି ଦେଇଥିନି, ତ ସେଟାକେ ମୁଇଁ ଆଜି, ସରି, ଅପଲୋଡ଼ ମାରି ଦେଇଥିନି, ତ ଆଜି ମୁଇଁ ଇଟା ପବ୍ଲିଶ୍ କରିଦେଲି। ତାରପରେ ଇଟା ଫୋନ୍ଟେ ଆସିଲା ମୋର୍ ସାଙ୍ଗ ଗୁଟେର, ତ ତାଙ୍କର୍ ସାଙ୍ଗେ କଥା ହେଇ ହେଇ କରି ଇଟା ମୁଇଁ ବନେଇ ପକଉଛେଁ। ମାନେ ଭାବ ପ୍ରଭୁ, ଏକା ସାଙ୍ଗେ କେତେଟା କାମ୍ କରବାକେ ପଡୁଛେ ଆର୍ କେତେଟା କାମ୍ କରୁଛେଁ ବି। ଦେଖ, ଗୁଟେ ଗୁଟେ ଲୋକ୍ ତ କିନି ମାନେ ବସ୍ ବନେଇ କରି ଛାନି ବି ନାଇଁ ପାରନ୍। ମୁଇଁ ଫୋନ୍ରେ କଥା ହଉଛେଁ, ଫେର୍ ୟା ସାଇଡ଼୍କେ ବନଉଛେଁ, ଫେର୍ ଇ ସାଇଡ଼୍କେ ଛାନୁଛେଁ, ତ ଭାବ କେତେଟା କାମ୍ ହଉଛେ ମତେ। ତ ହେଲେ ଦେଖ, ଯଦି ମୁଇଁ ଇଛେନ୍ କାମ୍ କରୁଛେଁ, ଟିକେ ରହ ବୋଲିକରି କହି ବି ଦେମି, କହିଦେଲେ କିନି ଅଟକହନ୍ ବି ନାଇଁ। ମାନେ ଜାଣିଥିସନ୍ ଯେ ଗୁରୁବାର୍ ଦିନେ କାମ୍ ହେସି କି ଗୁରୁବାର୍ ଦିନେ ପାଲି ବସଉଛେ ବୋଲିକରି ଜାଣିଥିସନ୍, ଫିର୍ ବି ସେଦିନ କଲ୍ କରବାର୍ ନିହାତି ଜରୁରୀ ଥିସି। ତ ଇଟା ମୋର୍ ସାଙ୍ଗଟେ କଲ୍ କରିଥିଲେ, ତ ମୁଇଁ ତାଙ୍କର୍ ସାଙ୍ଗେ ଇଟା ଟିକେ କଥା ହେଇ ଦଉଥିନି। ବେଶୀ ଟାଇମ୍ କଥା ନାଇଁ ହେଇ, ବସ୍ ଭଲ୍ ମନ୍ଦ ଇଟା ସେଟା ଏନ୍ତା ସେନ୍ତା ଦୁଇ ଚାରି ପଦ ଏନ୍ତା କଥା ହେଲି, ତାପରେ ରଖିଦେଲି। ତ ସେ ସାଇଡ଼୍କେ ତେଲ୍ ବି ଗରମ୍ ହେଇଯାଇଥିଲା ନା, ମାନେ ପୁରା ଗରମ୍ ତ ନାଇଁ ହେଇଥାଇ, ଲେକିନ୍ ବସ୍ ଛାନବାର୍ ଏତ୍କି ପୁରା ଗରମ୍ ହେଇଯାଇଥିଲା, ପୁରା ଉଖଲି ନାଇଁ ଯାଉଥିଲା। ତ ମୁଇଁ ଝଟପଟ୍ ଝଟପଟ୍ ଇଟା ବନେଇଦେଲି ଚାର୍ ପାଞ୍ଚଟା ଏନ୍ତା। ତାପରେ ଇଟାକେ ମୁଇଁ ଛାନି ପକାମି। ତ କେଁ କରବ, ସେନ ମୁଇଁ କହୁଛେଁ ଯେ ମୁଇଁ ଭିଡ଼ିଓ ସୁଟ୍ କରୁଛେଁ, ଭିଡ଼ିଓ ସୁଟ୍ କରୁଛେଁ ବୋଲିକରି, ଲେକିନ୍ ଫିର୍ ବି କଥା ଟିକେ ଲମ୍ବା ଚାଲି ଯାଏସି କିନି। କେଁ କରୁଛ, କାଣା ବନାଲ, କେଁ କେଁଟା ବନଉଛ, ଆଜି କେନ୍ତା ପୂଜା କଲ, କାଣା ଏନ୍ତା ସେନ୍ତା ମାନେ ନାଇଁ ଥିସି କେଁ କଥା ମାନେ। ତ ଏନ୍ତା କଥା ହେଇ ହେଇ କରି ଇଟା ବନେଇ ପକଉଥିଲୁ, ମାନେ ବନେଇ ପକଉଥିଲି। ତ ଇଟା ମୁଇଁ ଚାରିଟା ବସ୍ ବନାଲି, ଆର୍ ତାପରେ ଇଟାକେ ଝପେଇ ଦେଲି। ତାର୍ପରେ ଫେର୍ ବନେଇ ପକାମି। ଆରୁ ଟିକେ ଟିକେ କରି ଚଟକି ଚଟକି କରି ସେ ଗରମ୍ ପାଏନ୍ ଟିକେ ଟିକେ ଦେଇ ଦେଇ କରି ଇଟା ମୁଇଁ ଚଟକୁଛେଁ। ସେତେବେଲ୍କେ ଟିକେ ଅଧିକା ପାଏନ୍ ହେଇଥିଲେ କିନି ଫେର୍ ବନି ନାଇଥିତା, ଟିକେ କମ୍ ପାଏନ୍ ହେଲେ ଟିକେ ଶୁଖା ହେଇଯାଏସି। ଆର୍ ବେଲେ ଥଣ୍ଡା ହେଇଗଲା କିନି, ହେଥିର୍ଲାଗି ଶୁଖା ହେଇଗଲା। ସୁଜି ତ ଜାନିଛନ୍ ପୁରା ମାନେ କଚୁଡ଼ୁ ପାଏନ୍ କରିକିନା ବି ଘାଣ୍ଟି ଥିବ ବେଲେ କିନି ଥଣ୍ଡା ହେଲା ପରେ ଟିକେ ଟାଣୁଆ ନାଇଁ ହେଇଯାଏସି, ପାଏନ୍ ପିଇଦେସି। ତ ଏଇଟା ଥଣ୍ଡା ହେଇଗଲା ବୋଲିକରି ଏଖା ଏନ୍ତା ହେଇଗଲା, ନାଇଁ ହେଲେ ନାଇଁ ହେଇଥିତା। ମୁଇଁ ପୁରା ମାନେ ପରଫେକ୍ଟ ବନାସି, କେବେ ବି ଆଗ୍ ପଛ୍ କେବେ ବି ପାଏନ୍ ନାଇଁ ହୁଏ, ଶୁଖା ନାଇଁ ହୁଏ। ତ ଏଇଟା ବାପା ଦେଖି ଆସିଥିଲେ, ବନେଇ ସାରିଲା ନା କି ନାଇଁ, ଦୁଇ ଚାରିଟା ଖଣ୍ଡେ ରଚେ ମିଲି ଯଦି ଯିବା ବେଲେ ଖାଇ ଖୁଆ କରି ପଲେଇ ଯିମି ଏନ୍ତା ଭାବୁଥିଲେ। ଲେକିନ୍ ଦେଖ୍ଲା ବେଲ୍କେ ତ ମୁଇଁ ବନେଇ ନାଇଥିଲି, କେଁ କରବ। ତ ବାପା ମାନେ ଖେତ୍କେ ଯିବାର୍ ଥିଲା କିନି, ଆରୁ ମୋର୍ ଭିଡ଼ିଓ ଚକର୍ରେ କିନି ଟିକେ ଲେଟ୍ ହେଇଯାଉଛି ମତେ। ନହେଲେ ମୁଇଁ କିନି 6:30, 6, 6, 6:30 ବଜେ ତକ୍ ପୁରା ଆମର୍ କାମ୍ ସାରି ହିଁ ଦଉଥିଲି। ଲେକିନ୍ ଭିଡ଼ିଓ ଇନିକୁ ଭଲ୍ ଦିଶ୍ବା, ସେନିକୁ ଭଲ୍ ଦିଶ୍ବା, ଇନିକେ ରଖିକରି ଭିଡ଼ିଓ କର, ସେନିକେ ରଖିକରି ଭିଡ଼ିଓ କର। ତ ଫେର୍ ଦେଖ, ଆଘ କିନି ମୁଇଁ କେନ୍ତା କରିଥିନି, ଗୁଧେଇ ଗୁଧା ଦଉଥିନି, ତାପରେ ରଖି ଦଉଥିଲି, ତାପରେ ପାଏନ୍ ବସେଇ ଦଉଥିଲି। ପାଏନ୍ ଗରମ୍ ହେବାର୍ ଭିତରେ ମୁଇଁ ପୂଜା କରି ଦଉଥିଲି। ତାପରେ ଘାଣ୍ଟି ଦେଇକରି ଦେବକେ କହୁଥିଲି ନଡ଼ିଆ ଟିକେ କୁରି ଦିଅ ବୋଲିଥିନି। ତାପରେ ସେ ନଡ଼ିଆ କୁରି ଦେବାର୍ ଭିତରେ ମୁଇଁ ପୂଜା କରି ପକଉଥିଲି, ପୁରାଣ୍ ପଢ଼ି ପକଉଥିଲି। ତାପରେ ଘାଣ୍ଟି ଟିକେ ଥଣ୍ଡା ହେଇ ଆସୁଥିବା, ମାନେ ଟିକେ ଯେନ୍ତାକି ଉଷୁମ୍ ଉଷୁମ୍ ରହୁଥିବା, ତ ସେତେବେଲ୍କେ ମୁଇଁ ବନେଇ ପକଉଥିଲି। ତ ଇ ସାଇଡ଼୍ ଆର୍ ଇ ସାଇଡ଼୍ ଦୁଇଟା କାମ୍ ହେଇଯାଉଥିଲା। ଲେକିନ୍ ଭିଡ଼ିଓ ବନାବାର୍ ଚକର୍ରେ ଗୁଟେ କାମ୍ ସାରିଲେ ତ ଗୁଟେ ବନାବାକେ ପଡ଼ବା, ଏକା ସାଙ୍ଗେ ତ ସବୁ ବନେ ନାଇଁ। ତ ସେଟା ଆରୁ ଏନ୍ତା କରି ମୁଇଁ ଛାନି ଛାନି କରି ହିଁ ସବୁକେ ବନେଇ ପକାମି, ଯେନ୍ତାକି ଗୁଟେ ସାଇଡ଼୍ରେ ବସେଇ ଦେଇଛେଁ, ଫିର୍ ଗୁଟେ ସାଇଡ଼୍ରେ ଫିର୍ ବନଉଛେଁ। ଆରୁ ଗୁଟେ ଗୁଟେ ଲୋକ୍ କେନ୍ତା କରସନ୍, ମାନେ ମଡ଼ା ଏନ୍ତା କରସନ୍, ଆଙ୍ଗ୍ଠି କୁଚି ଦେସନ୍, ତ କଣା ଗୁଟେ ହେଇଯିବା। ସେ ଯେନ୍ ବିରି ବଡ଼ାରେ ଯେନ୍ତା କଣା ଗୁଟେ ନାଇଁ ହେସି କେଁ, ତାପରେ ସେଥିରେ ପୁର୍ ଟିକେ ଭରିଦେବେ, ମାନେ ଗୋଲ୍ କରିଦେବେ। ହେନ୍ତା ଯଦି କରବେ ବେଲେ କିନି ମଡ଼ାଟା ସବୁଆଡ଼ୁ ଯେନ୍ ପୁର୍ ନାଇଁ ହେସି କେଁ, ସେ ପୁର୍ଟା ନାଇଁ ହୁଏ। ପୁର୍ ଥିବା ସେଥିନା ଗୁଟେ ଲେୟର୍ ବାନ୍ଧି ହେଲା ବାଗି ଯଦି ବନାବେ, ପୁରା ଗୁଟେ ପାତଲା କାଞ୍ଚି ବନାବେ, କାଞ୍ଚି ବନେଇକରି ସେନ ଯଦି ପୁର୍ ଦେବେ ନାଇଁ କେଁ, ତ ସବୁ ସାଇଡ଼୍ରୁ ଗୁଟେ ସେ ମୋମୋରେ ଯେନ୍ତା ନାଇଁ କେଁ, ମୋମୋରେ ଗୁଟେ ଲେୟର୍ ବନିଥିସି, ତ ହେନ୍ତା ଗୁଟେ ଲେୟର୍ ବନିଯିବା। ତ ସେଟା ଖାଇବାକେ ଭଲ୍ ଲାଗ୍ସି, ସେ ପିଠା ଖାଇବାକେ ପିଠା ବାଗି ଲାଗ୍ସି। ଆର୍ ଯେନ୍ ମାନେ ବନାସନ୍ ଯେ ମଡ଼ା ବାଗି ଗୋଲ୍ କରିଦିଅ, କଣା ଗୁଟେ କରିଦିଅ, ସେଥି ପୁର୍ ଟିକେ ଭରିଦିଅ, ଫେର୍ ଚୁଟି ଦିଅ, ଗୋଲ୍ କରିଦିଅ, ସେଟା ଭଲ୍ ନାଇଁ ଲାଗେ। ସେଟା ବସ୍ ଗୁଟେ ଜାଗାରେ ହିଁ ପୁର୍ ରହେସି। ତ ସେଥିର୍ଲାଗି ହେନ୍ତା ନାଇଁ କରବେ, ଯଦି ଯେନ୍ ମାନେ ହେନ୍ତା କରସନ୍ ବେଲେ ବୋଲୁଛେଁ, ଆରୁ ନାଇଁ କରବାର୍ ଲୋକ୍ ତ ନାଇଁ। ମୁଇଁ ବୋଇଲେ ଦେଖିଛେଁ କିନି ଆଖି, ହେଥିର୍ ଲାଗି ମୁଇଁ ବସ୍ ହେଥିର୍ ଲାଗି ଏନ୍ତା କହେସିଁ। ତ ଆଜି ପୁରା ମାନେ ଅନ୍ଧାରୁ ଉଠିକରି ବି କାମ୍ ନାଇଁ ସରବାର୍, ଥକି ଲାଗିଗଲାନ ମତେ। ଇ ଟାଇମ୍ରେ ବୋଇଲେ ମୋର୍ ଚା ପିଇବା ଟାଇମ୍ କିନି ଇଟା 7, 7:30 ବେଲ୍କେ ଚା ପିଇବା ଟାଇମ୍। ତ ମୋର୍ ପେଟ୍ ଭିତରେ କିନି ଚୁହା କୁଡ଼ୁ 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 କରୁଥିଲା। ତ ପିଠା କିନି ମତେ ଯେନ୍ ଦିନ ମୁଇଁ ବନେଇଥିସି କିନି, ତ ତେଲ୍ର ବାସ୍ନା ହେସି, ତ ମତେ ଯେତେ ଭୋକ୍ ଲାଗୁଥାଉ ପଛେ, ଲେକିନ୍ ସେଦିନ ମତେ ଖାଇବାକେ ମନ୍ ନାଇଁ ଯଚେ। ସେଟା ଯେବେ ବି ହେଇଥାଉ, ଲେକିନ୍ ମତେ ଖାଇବାକେ ମନ୍ ନାଇଁ ଯଚେ। ତ ଏଇଟା ପାଖାପାଖି ମୁଇଁ ପୁରା କେତେ ସାରା 10ଟା ପାଖାପାଖି ତ କଢ଼େଇରେ ଝପେଇ ଦେଇଛେଁ। ହେଥିର୍ଲାଗି ବଡ଼୍ କଢ଼େଇ ମୁଇଁ ୟୁଜ୍ କର୍ସି। ଯେନ୍ ଦିନ ମୁଇଁ ପିଠାପନା ବନାବାର୍ ଥିବା ବେଲେ କିନି ବଡ଼୍ କଢ଼େଇରେ ଏକା ସଙ୍ଗେ ପୁରା ବହୁତ ସାରା ବନିଯାଏସି। ତ ଆଗର୍ଟା ତ ହେଇନାଇଥିଲା, ତ ମୁଇଁ ଏକା ସାଙ୍ଗେ ହେଇଯିବା ବେଲି ଆର୍ ଗ୍ୟାସ୍କେ ଟିକେ ହାଇ କରିଦେଲି, ଆର୍ ସେ ସାଙ୍ଗେ ଯେନ୍ଟା ବନେଇଥିଲି ସେଟାକେ ଝପେଇ ଦେଲି। ଆଉ ଏଟାକେ ମୁଇଁ ଭଲ୍ କରି ପାଏନ୍ ଦେଇକରି ପୁରା ଚଟକି ପକଉଛେଁ। ତ ଆପଣମାନେ ବି ଏନ୍ତା କରି ବନାସନ୍ କି କେନ୍ତା କରି ବନାସନ୍, ମୋର୍ ସାଙ୍ଗେ କମେଣ୍ଟରେ ସେୟାର୍ କରବେ। ବାକି ଦିନେ ବାଗି ହେଲେ ତ ମୁଇଁ ଅମୁଲ ଦେସି, ସୋପ୍ ଦେସି, ତାପରେ କାଣା କହେସନ୍ ନାଇଁ ସେ କାଣା କହେସନ୍ ଏଟା, ଇଲାଇଚି ଦେସି। ତ ଆଜି ହେନ୍ତା କିଛି ବି ନାଇଁ ଦିନା ବେଲେ ଯେନ୍ ଦିନ ଯେନ୍ଟା ଯେତେବେଲେ ଯେନ୍ଟା ମୋର୍ ପାଖେ ଥିସି କିନି ସେଟା ହିଁ ଦେସି। ତ ଏଇଟା ମୁଇଁ ଫେର୍ ଘାଏ ଝପେଇ ଦେଲା ପରେ ଫେର୍ ଘାଏ ଏନ୍ତା କରି ହିଁ ବନେଇ ପକଉଛେଁ ସବୁକେ। ଆର୍ ସେ ସାଇଡ଼୍ରେ ମୋର୍ ହଉଛେ ପିଠା ଛାନି ହଉଛେ, କେତେବେଲେ ତକ୍ ଲାଗ୍ବା ଯେ। ତ ଯାହା ବି ହଉ, ଇନ ହେଇଗଲା ପିଠା। ଆରୁ 10ଟା ବୋଲିଥିନି, 10ଟାରୁ ଅଧିକ ହେବା ଏନ୍ତା ଲାଗୁଛେ ନେ, ବହୁତଟେ ହେବା ଏନ୍ତା ଲାଗୁଛେ। 10ଟାରୁ ଅଧିକ ବାଗି ଲାଗ୍ଲା ମତେ, କି 10ଟା ହେବା, 10, 9 10ଟା ତ ହେଇ ଏଖା ଯିବା, ସେନୁ କମ୍ ତ ନାଇଁ ହୁଏ ଏଖା। ତ ଏଇଟା ମୁଇଁ ରଖିଦେଲି, ତାପରେ ଆର୍ ଯେତେ ଅଛି ସେଟା ଛାନି ପକାମି। ତ ଏଇଟା ମୁଇଁ ଗୁଟେ ସାଇଡ଼୍ରେ ଫୋନ୍ରେ ଦେଖୁଥିଲି, ମାନେ ମୋର୍ ଯେନ୍ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା କିନି, ତ ସେଟା ଖାଲି କରୁଥିଲି, ଆର୍ ଗୁଟେ ସାଇଡ଼୍ରେ ମୁଇଁ ଝପଉଥିଲି। ତ କ୍ୟା କରବ, ସବୁକେ ଧ୍ୟାନ ଦେବାକେ ପଡ଼ୁଛେ। ତ ଏତେବେଲେ ଟିକେ କେୟାରଫୁଲ୍ ରହିବେ। ମୋର୍ ବି ତେଲ୍ ଛିଟକି ଯାଇଥିଲା, ଭଲଗା ଯାଇକରି ମୋର୍ ଶାଢ଼ୀରେ ଛିଟକିଲା, ଭଲଗା ମୋର୍ ଦେହରେ ନାଇଁ ଛିଟକିଲା, ବଡ଼୍ କଥା। ବସ୍ ଜଷ୍ଟ ଟିକେ ଟିକେ ବଚିଗଲା। ତ ଏଇଟା ମୁଇଁ ଏନ୍ତା କରି ସବୁକେ ଛାନି ପକାମି। ଆର୍ ମୁଇଁ ଆପଣମାନଙ୍କୁ ବି ଦେଖଉଛେଁ କେତେ କ୍ରିସ୍ପି ବନିଛେ ଯେ ଆର୍ କେନ୍ତା ବନିଛେ ଏଟା ଆପଣମାନଙ୍କୁ ବି ଦେଖଉଛେଁ। ତ ଇନ ଦେଖନ୍, କେତେ ମସ୍ତ ପୁରା ଦେଖା ବି ଯାଉଛେ ଆର୍ କେତେ କ୍ରିସ୍ପି ବନିଛେ, ମାନେ କୁରକୁରା ପୁରା କ୍ରଞ୍ଚି କ୍ରଞ୍ଚି ବନିଛେ। ତ ଦେଖି ବି ପାରୁଥିବେ ଆର୍ କେତେ ମସ୍ତ ଫୁଲିଛେ ନି, ଏନ୍ତା ଫୁଲିଲେ ହିଁ ଭଲ୍ ଲାଗ୍ସି।
ତ ସରିଗଲା ଆମର ପିଠା ବନା, ଏବେ ଭୋଗ ଲଗାମି। ତ ପ୍ରିପାରେସନ୍ କରି ପକାସି, ମାନେ ରେଡ଼ି କରି ପକାସି ଭୋଗ ଲଗାବାର୍ ଲାଗି। ତ ଚାଲନ୍, ଭୋଗ ଲଗେଇ ସାରିଲେ ମୁଇଁ ଭିଡ଼ିଓ ଫିର୍ ଏଣ୍ଡ କରିଦେମି, ବହୁତ ଲମ୍ବା ହେଇଗଲା ନା, ତ ଭୋଗ ଲଗେଇ ସାରିସି।
ତ ଇନ ମୁଇଁ ଏବେ ଫଲମୂଲ୍ ସବୁ ଜୁଗୁରାମି, ମାନେ ଯେନ୍ ଯେନ୍ଟା ଭୋଗ ଲଗାମି ବୋଲେ। ତ ସେନ କଦଲୀ ଗୁଟେ ଆନିଛେଁ, ତାପରେ ସେଓ ଗୁଟେ ଆନିଛେଁ, ଆରୁ 10ଟା ମଡ଼ା ଗୋଲ୍ ଗୋଲ୍ କରିକିନା ଛାନିଛେଁ। ତ ପିଠା ବନାଲେ ଟିକେ ଅଧିକା ଇଟା ଲାଗ୍ସି କିନି, ପିଠଉ ଯେନ୍ ନାଇଁ କେଁ, ଆମେ ଯେନ୍ ସୁଜିର ଯେନ୍ କାଣା କହେସନ୍ ଏଟା ମୁଇଁ ନାଇଁ ଜାନେ, ତ ସେଟା ଟିକେ ଅଧିକା ଲାଗ୍ସି। ତ ମୁଇଁ ମଡ଼ା ବନେଇ ପକାଲି, ଆର୍ ଏକା ସଙ୍ଗେ ହେଇ ବି ଯିବା, 10 12ଟା ହେଇଛେ, ତ ଏକା ସାଙ୍ଗେ ହେଇଯିବା ବେଲେ। ଆରୁ ସେଟାକେ ଏବେ ପାଏନ୍ ଛଡ଼ାମି, ମଡ଼ାକେ ପାଏନ୍ ଛଡ଼ାମି, ପିଠାକେ ବସ୍ ଲୋକ୍କେ ଦେବାର୍ ଲାଗି, ଯେନ୍ଟାକି ନାନୀ ଘର୍, ଆମର୍ ଦେହେରନ୍ ଘର୍, ସାନ୍ ଶ୍ୱଶୁର୍ ଘର୍, ଇ ମନ୍କେ ଦେମି। ଆର୍ କଦଲୀ ଯେନ୍ଟା ମୁଇଁ କାଟୁଛେଁ, ଆରୁ ତାପରେ ଯେନ୍ ମଡ଼ା ମାନେ ଗୋଲ୍ ଗୋଲ୍ କରି ମଡ଼ା ପିଠା ଯେନ୍ କହେସନ୍, ତ ସେଟାକେ ମୁଇଁ ଏବେ ଭୋଗ ଲଗେଇ ପକାମି ଭଗବାନ୍ ପାଖେ।
कमल सी कोमल श्री लक्ष्मी कमल आसनी माँ,
ତ ଇନ ମୁଇଁ ଭୋଗ ଲଗେଇ ଦଉଛେଁ ନା, ଆର୍ ଆଜିର ଭିଡ଼ିଓଟା ଇନ ଶେଷ କରୁଛେଁ। ଆଶା ଯେ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଆରୁ ଦିନ ସାରାର ଆକ୍ଟିଭିଟି ସବୁ ମୁଇଁ ଆର୍ ଗୁଟେ ଭିଡ଼ିଓରେ ସେୟାର କରିମି। ବହୁତ ଲମ୍ବା ହେଇଗଲେ ଆପଣମାନେ ବି କମ୍ପ୍ଲିଟ୍ ନାଇଁ ଦେଖିପାରନ୍ ଆର୍ ଆପଣମାନଙ୍କୁ ବି ହିଁ ବୋର୍ ଲାଗ୍ବା। ତ ସେଥିର୍ଲାଗି ମୁଇଁ ଆର୍ ଗୁଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରମି, ଜାଣା ବି ଆକ୍ଟିଭିଟି କରମି ଦିନ ସାରାର ମୋର୍ ବ୍ଲଗିଂ ଚ୍ୟାନେଲ୍। ତ ବ୍ଲଗିଂ ଜାଣା ବି କରମି, ତ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ମୁଇଁ ଏଇଟା ପହେଲା ମୁଇଁ ମା ଲକ୍ଷ୍ମୀକେ ଖୁଏଇଦେଲି, ତାପରେ ପାଏନ୍ରେ ତାକର୍ ମୁହଁ ବି ପୁଛି ଦଉଛେଁ। ତାର୍ପରେ ମୋର୍ ସରିଗଲା, ମା ଲକ୍ଷ୍ମୀକେ ଖୁଏଇ ଖୁଆ ଦେଇ ସାରଲି। ତ ଏବେ ମୋର୍ ଭିଡ଼ିଓ ବି ଶେଷ ହେଲା। ତ ଯଦି ଭଲ୍ ଲାଗିଛି ବୋଇଲେ ଲାଇକ୍ଟେ କରବାଟା ବିଲକୁଲ ନାଇଁ ପାସରିବେ। ବହୁତ ମେହନତରେ ଭିଡ଼ିଓ ବନାସି।